ଇଏ ତୁ କଣ ବୁଝିଲୁ? ଆଲୋ ତା ମାନେ ତ ସେଇଆ ନୁହଁ। ବୋଉ ଘଇତା।
ଏ ବାରି ମୋ ବୋଉ ଭଲ ବାରି
ଗୋଡ଼ ଗୋଡ଼ ଭାଙ୍ଗିଯିବ।
ମୁଁ ଯାଇପାରିବିନି, ଯାଇପାରିବିନି।
ହ୍ୟାଣ୍ଡିକ୍ୟାପ ହେଇଯିବି, ହ୍ୟାଣ୍ଡିକ୍ୟାପ। ହ୍ୟାଣ୍ଡିକ୍ୟାପ ହେଇଯିବି।
ଏ ବାରି ମୁଁ ଯାଇପାରିବିନି।
ତୁ ସତରେ ପଳେଇଲୁ? ପଇଲା ଗୋଡ଼ ହାତ ଭାଙ୍ଗିଯିବ, ତୋ ମା ତୁ ହ୍ୟାଣ୍ଡିକ୍ୟାପ ହେଇଯିବ।
ବାରି ତ ପୁଅ ପିଲା ହେଲେ ପଳେଇ ଆସିବି, ଝିଅ ପିଲା ହେଲେ ମୁଁ ଯାଇପାରିବିନି।
ଆରେ କୁଆଡ଼େ ଯା, ଯା, ଯା।
ମା ମୋର ତୁ ଇଆଡ଼େ କୁଆଡ଼େ ପଳେଇଲୁ?
ବାରି ଏଇଠି ସିଧା ନିଆଁ ମାରି ସେଇଠି ନାକି?
କାଇଁ ବା ବାଳିଆ?
କାଇଁ ଆପଣ ଦଉଛ? କାଇଁ ଦଉଛ?
କାଇଁ କାଇଁ?
ଅକ୍ଷୟ, ତତେ ଖରାପ ଲାଗିଲା ଆଉ। କାନ ଧରିକି ଆସ, କାନ ଧରି।
କାନ ଧରିକି।
ନା, ମୋର ଭୁଲ ହେଲା, ବହୁତ ଭୁଲ ରହିଲା।
ନା ନା, ମୁଁ ତାକୁ ପଚାରିଲି, ତମେ ଯୋଉ ଶ୍ଲୋକଟି ପଢି ଚାଲିଗଲ, ମୁଁ ତାକୁ ପଚାରିଲି ତୁ କଣ ବୁଝିଲୁ? ସେ କହୁଛି ମୁଁ କିଛି ବୁଝିନି। ତୁ ଯଦି ନ ବୁଝିଛୁ ଟିକେ ଆଇଲୁ କାହିଁକି?
ଆରେ ରହିଯାଅ ଅକ୍ଷୟ।
ଯଦି ନ ବୁଝି ପାଇଲୁ, ଯଦି ଆଇଲୁ ତ ବୋଉକୁ ପଚାରିକି ଆଇଲୁ।
ଏ, ତମେ ବୁଝିଛ? ତାକୁ ବୁଝେଇ ଦିଅ, ତମେ ବୁଝିଛ?
ମୁଁ ଠିକ ବୁଝିଛି।
ବୁଝେଇ ଦିଅ। ଆସ ଏଠି। କାନ ଧରିକି ଆସ। ଏ ବୁଢୀ ପଢିବ।
ପିଲା ତାଳି ମାରିବ ହେଲା।
ଆମେ ତାଙ୍କ ବଟିଆ।
ଆସ।
5 ଟଙ୍କା ଲେଖା ନେଇ ତାଙ୍କ ବଟିଆ।
ଆରେ କାନ ଧର। ଖାଲି ପିଲା ନୁହେଁ, ଏଇ, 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 ଏଇ,
ମୁଁ କାନ
ଏ
ଆଉ ଖାଲି ପିଲା ନୁହେଁ, ବୟସ୍କ ଲୋକ ତାଳି ମାରୁଛନ୍ତି। ତମର ବ୍ୟବହାର
ମୁଁ କାନ ଧରିଲି ତମକୁ ଏତେ ଖୁସି ଲାଗୁଛି?
ଆଉ
ଅକ୍ଷୟ, ରହିଯା ବୁଢୀ। ଅକ୍ଷୟ, ଇଏ ତମର କଣ ହୁଏ?
ସିଏ ଇଏ ବା ମୋ ସ୍ତ୍ରୀ।
ତୋ ସ୍ତ୍ରୀ? ଆରେ ତା ବୋଉ ତମର କଣ ହବ? ତା ବୋଉ ତମର କଣ ହବ? ତା ବୋଉ।
ତୁ କରିବ। ଏ ଝୁମୁରି, ଝୁମୁରିର।
ପାଣି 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 ପାଣି।
ଏଇ ଏଠିକି ଆଇଲୁ।
ସବୁ ତା ଭଉଣୀ
ଆଚ୍ଛା, ମୁଁ ତୋର କଣ ହେବି?
ଆଉ ନାହିଁ।
ଅଛି ଯା। ଆଉ ଅଛି ନା?
ହଁ।
ସ୍ୱାମୀ ହବ।
ହଁ।
ଗେଲୁ ହବ।
ହଁ।
ପେଟ ହବ।
ସେଟା ହଜବେଣ୍ଡ। ହଁ, ହଜବେଣ୍ଡ, ହଜବେଣ୍ଡ। ଆଉ ବେଟ କଣ? ବେଟ କଣ ସାବର ମାରିବ ନା କଣ? ହଉ, ଆଚ୍ଛା ଝୁମୁରି, ତୋ ବୋଉର କଣ ହବ?
ମୋ ବୋଉ
ଶାଳୀ ହବ, ଶାଳୀ। ଏଠିକି ଆ। ଆଚ୍ଛା, ତୋ ବୋଉ ମୋର କଣ ହବ?
ମୋ ବୋଉ ତମର ଶାଶୁ ହବ, ଶାଶୁ।
ତୋ ବୋଉ ମୋର ଶାଶୁ ହବ। ଆଚ୍ଛା ଝୁମୁରି, ଆମ ବାହାଘର ହେଲାଣି କେତେ ବର୍ଷ ହେଲା?
10 ବର୍ଷ ହେଲାଣି।
ବାହାଘର ହେଲାଣି 10 ବର୍ଷ ହେଲା। ଆଚ୍ଛା, 10 ବର୍ଷ ମୋ ସହିତ ମିଶିକି ଚଳିଲୁ। ଆଚ୍ଛା, 10 ବର୍ଷ ଭିତରେ ମତେ କୋଉ ଦିନ ମତେ କହିଛୁ ତୋ ବୋଉ ମୋର ଶାଶୁ ହବ ବୋଲିକିରି?
ତ ମୁଁ କହିଥାନ୍ତି। ଆଲେ ଅଙ୍ଗନବାଡି ଛୁଆ ପରା ଜାଣିଛନ୍ତି।
ଆଉ ମୁଁ କଣ ଜାଣିନି ତୋ ବୋଉ ମୋର ଶାଶୁ ହବ ବୋଲି? ତୁ ମତେ କହିବୁ?
ଏ ସେଇ ଛୁଆ ପରା ଜାଣିଛନ୍ତି, ସେ ପଳେଇ ଯାଉଛନ୍ତି।
ସିଏ ଜାଣିଲା, ମୁଁ ତ ଜାଣିନି।
ତମେ ଜାଣିନ?
ଆଉ ମୁଁ ତୋ ବୋଉ ମୋର ଶାଶୁ ହବନି, ମୁଁ କେମିତି ଜାଣିଲି? ତୋ ବୋଉ ନାଁରେ ମୁଁ କେତେ କଣ କହିସାରିଲି, ତୁ ମତେ କହିବୁନି ତୋ ବୋଉ ମୋର ଶାଶୁ ହବ ବୋଲି?
ଆଉ କହିବନି।
ଆଁ?
ସେମାନେ ଗୁରୁଜନ ଲୋକ। ତମ ବୋଉ ଯିଏ, ମୋ ବୋଉ ସିଏ। ତମ ବାପା ଯିଏ, ମୋ ବାପା ସିଏ। ସେମାନେ ହେଲେ ଗୁରୁଜନ ଲୋକ।
ଆଚ୍ଛା।
ତାଙ୍କୁ କହିଲେ ପାପ ହବ, ପାପ।
ଆଚ୍ଛା, ମାନେ ଗୁରୁଜନ ମାନେ ହଉଛନ୍ତି ତୋ ବାପା ଯେ ମୋ ବାପା ସିଏ, ତୋ ବୋଉ ଯେ ମୋ ବୋଉ ସିଏ। ଭଲ କଥା ଆଉ। ଯାହା ଯାହା ଭଲ କଥା। ଆଚ୍ଛା ସାରେ, ସେ କହିଲା ତା ବୋଉ ଯେ ମୋ ବୋଉ ସିଏ, ତା ବାପା ଯିଏ ମୋ ବାପା ସିଏ। ଆଚ୍ଛା ସାରେ, ତମେ ହଉଛ ମୋ ବଡ ଭାଇ। ଆଚ୍ଛା, ତମ ବାପା ଯିଏ ମୋ ବାପା ସିଏ। ଆଚ୍ଛା, ତମ ବୋଉ ଯିଏ ମୋ ବୋଉ ସିଏ। ତମ ମାମୁଁ ଯିଏ ମୋ ମାମୁଁ ସିଏ। ତମ ଦାଦା ଯିଏ ମୋ ଦାଦା ସିଏ। ତମ ସ୍ତ୍ରୀ ଯିଏ ମୋ ସ୍ତ୍ରୀ ସିଏ।
ଏଇପଟକୁ।
ମେନେ ସୁଇଚରେ ହାତ ମାରିଦେଲ।
ଅକ୍ଷୟ।
ସେଇଟା ତାଙ୍କ ମେନ୍ ଶୁଣୁଛି ଇଏ ସେଇଥିପାଇଁ ଏତେ ଭୋଲ୍ଟେଜ। ମୁଁ ଜାଣିନି ଲୋ।
ଅକ୍ଷୟ, ଅକ୍ଷୟ।
ଆଜ୍ଞା।
ତମ ସ୍ୱାମୀ ସ୍ତ୍ରୀ ଯୋଉ କଜିଆ କଲଣି, ମୁଁ ଏଥିରେ ବିଷୟବସ୍ତୁ କିଛି କରିପାରିବିନି।
ନାଇଁ, ଆମର ଏମିତି ହୁଏ ବା, ମୁଁ କଣ କରିବି, ମୋ ଭାଗ୍ୟ ତ ଖରାପ ଆଉ।
ଦେଖ।
ମୁଁ କଣ ଜାଣିଛି, ତା ମାକୁ ଯେତେବେଳେ ପଚାରି ସେ କହୁଥିବ କହିଲା।
ଦେଖ, କଜିଆ
ମୁଁ ଜାଣିଛି, ମୁଁ ଜାଣିଥିଲି ଆଗରୁ ତା ମାଟା ଏଇ ପ୍ରକାର, ତା ଝିଅଟା ଏଇ ପ୍ରକାର ହବ ବୋଲି ମୁଁ କେମିତି ଜାଣିଲି? ମୁଁ ଜାଣିନଥିଲି, ମୋର ତ
ରହିଯା,